ହଁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କଟକ ସଦର ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନ୍ରେ, ଯେଉଁଠି ଆଜି ନିର୍ବାଚନ ଫଳ ଶେଷ ହେଇଛି ଏବଂ ମତଦାନ କେନ୍ଦ୍ରରେ ସମସ୍ତ ମତଦାନ କେନ୍ଦ୍ରରେ ଭଲ ପ୍ରତିଶତର ମତଦାନ ହେଇଛି। ଏବଂ ଆମ ପାଖରେ ବିଜେଡ଼ିର କ୍ୟାଣ୍ଡିଡେଟ୍ ଶ୍ରୀ ବିଳାସ୍ ମଲ୍ଲିକ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା କେତେ ସେ ଆଶାବାଦୀ, କ'ଣ ରହିଛି ତାଙ୍କର ଏବଂ କିଭଳି ଭାବରେ ସେ ତାଙ୍କର ମ୍ୟାନେଜମେଣ୍ଟକୁ ଇଏ କରିଥିଲେ। ପ୍ରଥମ ଆପଣଙ୍କ ନାଁଟା କହିଲେ?
ବିଳାସ୍ ମଲ୍ଲିକ, ବିଜୁ ଜନତା ଦଳ ପ୍ରାର୍ଥୀ।
କ'ଣ ରହିଛି ଆଶାବାଦୀ, କେତେ ରହିଛି, କ'ଣ ହେବ ଏଥର?
100% ଅଛି ଆଶା ମୋର।
ଆଉ ଏଇ କୋଭିଡ଼ କଟକଣା ସତ୍ତ୍ୱେ ଆପଣ ନିର୍ବାଚନ ଲଢ଼ିଲେ ଏବଂ ଆଗାମୀ ଦିନରେ 2 ବର୍ଷ କି ଦେଢ଼ ବର୍ଷ ରହିଲା, ପୁଣି ନିର୍ବାଚନ ହେବ, ତ କ'ଣ ଆପଣଙ୍କ ପ୍ଲାନ୍ ଥିଲା ଆଉ କ'ଣ କିଭଳି ଆପଣ ତାକୁ ଦେଖୁଛନ୍ତି?
ଏଠି ତ ଘରେ ଘରେ ସବୁ ଆମର ଶଙ୍ଖ ନବୀନ ବାବୁଙ୍କ ସମସ୍ତ ହୃଦୟରେ ନବୀନ ବାବୁ, ଆମର ବିଧାୟକ ଶ୍ରୀ ଚନ୍ଦ୍ରଶେଖର ବେହେରା ସମସ୍ତଙ୍କ ହୃଦୟରେ ଅଛନ୍ତି। ଏବଂ ଏଠାରେ କିଶୋରନଗରଠାରେ ଆମର ବିଧାୟକଙ୍କ ଜରିଆରେ ବ୍ଲକ ହେବାକୁ ଯାଉଛି। ଆଉ ସେଇ ମୁଦ୍ଦା ରଖି ଆମେ ନିର୍ବାଚନକୁ ଅବତୀର୍ଣ୍ଣ କଲୁ ଏବଂ ପ୍ରାୟ 100% ଭୋଟ ଆମେ ପାଇ ଜିତିବୁ।
ଆଜ୍ଞା, ତ ଏଥର କ'ଣ ଭାବୁଛନ୍ତି କି ଏଥର ଯେଉଁ 2 ବର୍ଷ ପରେ ପୁଣି ନିର୍ବାଚନ ହେବ, ଦଳ ଆପଣଙ୍କ ଉପରେ ପୁଣି ଆଶା ବିଶ୍ୱସ୍ତ କରିବ? ଯଦି ଆପଣ ଜିତିଲେ?
ନିଶ୍ଚୟ ନିଶ୍ଚୟ କରିବ। ଏବଂ ଏଠାରେ ଆମର ପ୍ରିୟ ବିଧାୟକଙ୍କ ଯେଉଁ ସାମୂହିକ କାମ କରୁଛନ୍ତି, ବହୁତ ଲୋକ ଖୁସି ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ବି ବହୁତ ଆଶା ରଖିଛୁ ଏବଂ ଆଗକୁ ବହୁତ କାମ ବି ହେବ।
ଆଚ୍ଛା, ଦଳ ସଂଗଠନ କିପରି, ଆପଣ ଯେଉଁ ନିର୍ବାଚନ ଲଢ଼ିଲେ, ଦଳର ସଂଗଠନ କିପରି ଭାବରେ ଥିଲା, ଆପଣ କେମିତି ଜଣା?
ଦଳ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିଛି। ଦଳ ଟୋଟାଲ ସାହାଯ୍ୟ ଆମକୁ କରିଛି, ଦଳ ହିଁ କାମ କରିଛି।
ଆଚ୍ଛା, ନିର୍ବାଚନ ଜିତିଲେ ଆପଣ ପ୍ରଥମ କାମ କ'ଣଟା କରିବେ ଜିଲ୍ଲାପରିଷଦ ହିସାବରେ?
ଲୋକମାନଙ୍କୁ ପାଖରେ ପହଞ୍ଚିବା ଏବଂ କ'ଣ ସୁବିଧା ଅସୁବିଧା ପଚାରିବା ଏବଂ ବିଧାୟକଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବା।